ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଇପିଏଲ୍ ନିଲାମ 2022, ଜାଣନ୍ତୁ କେଉଁ ଖେଳାଳିକୁ କେତେ ଟଙ୍କାରେ କିଣିଲା କେଉଁ ଟିମ୍। ବାଙ୍ଗାଲୋରରେ ଆଇପିଏଲ୍ ନିଲାମୀ ଆରମ୍ଭ ହୋଇସାରିଛି। ମାର୍ଚ୍ଚ ଏବଂ ଏପ୍ରିଲରେ ଖେଳାଯିବାକୁ ଥିବା ଆଇପିଏଲ୍ ସିଜନ୍ 15 ପାଇଁ ନିଲାମୀ ସରିଛି। ଏଥିରେ 590 ଖେଳାଳିଙ୍କ ନାମ ସାମିଲ ରହିଥିଲା। ଏମାନଙ୍କ ଭିତରେ ଅଛନ୍ତି 370 ଭାରତୀୟ ଏବଂ 220 ବିଦେଶୀ ଖେଳାଳି। ତେବେ ଭାରତ ପରେ ଅଷ୍ଟ୍ରେଲିଆରୁ ସର୍ବାଧିକ 47 ଜଣ ଖେଳାଳିଙ୍କ ଅକ୍ସନ ଲିଷ୍ଟରେ ସ୍ଥାନ ଦିଆଯାଇଛି। ନିଲାମୀରେ ସାତୋଟି ଆସୋସିଏଟ୍ ଦେଶ ମଧ୍ୟ ସାମିଲ ହେବେ। ମେଗା ଅକ୍ସନର ପ୍ରଥମ ଦିନରେ 161 ଖେଳାଳିଙ୍କ ନିଲାମ କରାଯିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫାଫ୍ ଡୁପ୍ଲେସିସ୍ 7 କୋଟିରେ କିଣା ହୋଇଛନ୍ତି। ହର୍ଷଲ ପଟେଲ 10 କୋଟି 75 ଲକ୍ଷ, ୱାନିଣ୍ଡୁ ହସରଙ୍ଗା 10 କୋଟି 75 ଲକ୍ଷ, ଦିନେଶ କାର୍ତ୍ତିକ 5 କୋଟି 50 ଲକ୍ଷ, ମହମ୍ମଦ ସିରାଜ 7 କୋଟି। ସେହିପରି କୋଲକାତା ନାଇଟ୍ ରାଇଡର୍ସର ଖେଳାଳି ଶ୍ରେୟସ ଆୟର 12 କୋଟି 25 ଲକ୍ଷ, ପ୍ୟାଟ୍ କମିନ୍ସ 7 କୋଟି 25 ଲକ୍ଷ, ନୀତିଶ ରାଣା 8 କୋଟିରେ କିଣା ହୋଇଛନ୍ତି। ସେହିପରି ପଞ୍ଜାବ କିଙ୍ଗସ୍ ଶିଖର ଧାୱନ 8 କୋଟି 25 ଲକ୍ଷ, କେ ରାବାଡା 9 କୋଟି 25 ଲକ୍ଷ, ଜନି ବେୟାରଷ୍ଟୋ 6 କୋଟି 75 ଲକ୍ଷରେ କିଣା ହୋଇଛନ୍ତି। ସେହିପରି ଚେନ୍ନାଇ ସୁପର କିଙ୍ଗସର ରବିନ ତତାପା 2 କୋଟି ଟଙ୍କା, ବ୍ରାଭୋ 4 କୋଟି 40 ଲକ୍ଷ, ଅମ୍ବାତି ରାଇଡୁ 6 କୋଟି 75 ଲକ୍ଷରେ କିଣା ହୋଇଛନ୍ତି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସର ଡେଭିଡ୍ ୱାର୍ନର 6 କୋଟି 25 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି। ମିଚେଲ ମାର୍ଶ 6 କୋଟି 50 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି। ସେହିପରି ରାଜସ୍ଥାନ ରୟାଲ୍ସର ଆର୍ ଅଶ୍ୱିନୀ 5 କୋଟି, ଦେବଦତ୍ତ ପାଡିକ୍କଲ 7 କୋଟି 75 ଲକ୍ଷ, ସିମରନ୍ ହଟମେୟାର 8 କୋଟି 50 ଲକ୍ଷ, ଟ୍ରେଣ୍ଟ ବୋଲ୍ଟ 8 କୋଟି ଟଙ୍କାରେ କିଣା ହୋଇଛନ୍ତି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ଇଶାନ କିଶନ 15 କୋଟି 25 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି। ସେହିପରି ସନ୍ରାଇଜର୍ସ ହାଇଦ୍ରାବାଦର ୱାଶିଂଟନ ସୁନ୍ଦର 8 କୋଟି 75 ଲକ୍ଷ, ନିକୋଲାସ ପୁରନ 10 କୋଟି 75 ଲକ୍ଷରେ କିଣା ହୋଇଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜିଆଣ୍ଟସର ଡି କକ୍ 6 କୋଟି 75 ଲକ୍ଷ, ମନୀଷ ପାଣ୍ଡେ 4 କୋଟି 60 ଲକ୍ଷ, ଦୀପକ ହୁଡ୍ଡା 5 କୋଟି 75 ଲକ୍ଷ, କୁନାଲ ପାଣ୍ଡ୍ୟା 8 କୋଟି 25 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି। ସେହିପରି ଗୁଜୁରାଟ ଟାଇଟନ୍ସର ମହମ୍ମଦ ସାମି 6 କୋଟି 25 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି।